ଯାହାଦ୍ୱାରା ମଣ୍ଡଳୀର ପ୍ରତିଷ୍ଠିତତା ସବୁବେଳେ ପାଇଁ ରହିବ। ଏଥିପାଇଁ ଆମର ଏଇ ଲକ୍ଷ୍ୟ, ଏଇ ଚେଷ୍ଟା ହେଇକରି ଆସିଛି। ତେଣୁ ଆଜି ମୁଁ ଅନୁରୋଧ କରିବି ଯେ ଏମାନଙ୍କର ଝିଅମାନେ ଯେଉଁମାନେ ଅଛନ୍ତି, ଉଠନ୍ତୁ, ବାପା ମାଙ୍କୁ ହାତ ମିଶାନ୍ତୁ। ନୂଆ ବର୍ଷରେ ବାପା ମାଙ୍କର ସହିତ ଶାନ୍ତିରେ କଥା ମାନି ଚଳିବା ପାଇଁ ଆସନ୍ତୁ। ଝିଅମାନେ, ଯୁବା ଝିଅମାନେ ଆସନ୍ତୁ, ନିଜ ନିଜ ମା ସଙ୍ଗରେ ହାତ ମିଳାଇ ନିଜ ନିଜ ବାପାଙ୍କ ସଙ୍ଗରେ ହାତ ମିଳାଇ ଯାଆନ୍ତୁ। ଆସନ୍ତୁ, ବାପାଙ୍କ ସାଙ୍ଗରେ ହାତ ମିଳେଇଲେ ତାପରେ ମାଙ୍କ ସାଙ୍ଗରେ ହାତ ମିଳେଇବେ। ଦୁର୍ଦିନରେ ପିଲାମାନେ, ଝିଅମାନେ ଭଲ ପିଲା ହେଇ ବାପା ମାଙ୍କୁ ଖୁସି ଜନ୍ମାଇବାର ଅଛି। ଯାହାର ବାପାଙ୍କ ନିକଟରେ ସେ ବାପା ମାଙ୍କୁ ଖୁସି ଜନ୍ମାଇବାର ଅଛି। ଯଦି ଭୁଲ କରିଛନ୍ତି, କାନ୍ଦି ଅନୁତାପ କରି ବାପା ମାଙ୍କୁ କ୍ଷମା କର। ମା ପାଖକୁ ଆସ। ହଉ, ଠିକ ଅଛି। ଯାହାର ସରିଛି ଯାଇକି ବସନ୍ତୁ, ପରେ ପ୍ରାର୍ଥନା ହବ। ମା ମାନେ ଠିଆ ହେଇଥାନ୍ତୁ। ପିଲାମାନେ ଯାହାର ସରିଛି, ଝିଅମାନେ ଯାଇକି ବସନ୍ତୁ। ମା ମାନେ ଟିକେ ଠିଆ ହୁଅନ୍ତୁ। ସେଭଳି ଯୁବା ପୁଅମାନେ ଆସନ୍ତୁ, ନିଜ ନିଜ ବାପା ମାଙ୍କ ସଙ୍ଗରେ ହାତ ଧରି ମିଶନ୍ତୁ। କିଛି ନ କହିଲେ ମଧ୍ୟ ତୁମର ବାପା ମାନେ ଜନ୍ମ ଦେବା ବାପା ମା, ଦୁନିଆରେ ନିଜ ବାପା ମା ଭଳି ଆଉ କେହି ମିଳିବେ ନାହିଁ ଜୀବନରେ। ଦରିଦ୍ର ହେଉ, ଅଶିକ୍ଷିତ ହେଉ, ବାପା ବାପା, ମା ମା। ଆମେ ସେମାନଙ୍କ ଜୀବନରେ ଯେବେ କଷ୍ଟ ଦେଇଛୁ, ଦୁଃଖ ଦେଇଛୁ, ବାପା ମା ଯଦି ଆମ ପାଇଁ କାନ୍ଦିଛନ୍ତି, ତାହା ଆମମାନଙ୍କ ପାଇଁ ବହୁତ ଖରାପର ବିଷୟ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମେ ଦୟାମୟ, ତୁମେ ପ୍ରେମମୟ ଅଟ। ଆମମାନଙ୍କର ଜନ୍ମ ଦେବା ବାପା ମାଙ୍କ ଠାରୁ ତୁମ ପ୍ରେମ ଅତି ଆଶ୍ଚର୍ଯ୍ୟ ପ୍ରଭୁ। ତୁମ ମହାନ ଧନ୍ୟବାଦ। ଯୁଗ ମନ୍ଦ ଯୁଗରେ, ମନ୍ଦ କାଳରେ ବାପା ମାଙ୍କର ବାଧାର କାରଣ ଯେବେ ପିଲାମାନେ ହେଇଛନ୍ତି ପ୍ରଭୁ, ଗତ ବର୍ଷ ମାନଙ୍କରେ ଜୀବନ ଯାତ୍ରାରେ ଏହି ସମୟଠାରୁ ପିଲାମାନେ ସମସ୍ତେ ଯେପରିକି ବାପା ମାଙ୍କର କଥା ମାନି ଭଲ ପିଲା ହୁଅନ୍ତି, ଏଥିପାଇଁ ସବୁ ପିଲାମାନଙ୍କୁ ଆଶୀର୍ବାଦ କର। ସବୁ ବାପା ମାମାନଙ୍କୁ ମଧ୍ୟ ଆଶୀର୍ବାଦ କର। ବାପା ମା ମାନେ ମଧ୍ୟ ଯେପରି ପିଲାମାନଙ୍କୁ ପ୍ରେମ, ସ୍ନେହ, ଆଦରରେ ତୁମ ପଥ ଦେଖାଇ କଢ଼ାଇ ନେବେ, ଏଥିପାଇଁ ମଧ୍ୟ ଆଶୀର୍ବାଦ କର। ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଯାଆନ୍ତୁ, ବସନ୍ତୁ।